ପ୍ରକୃତିର କରାଳ ରୂପ ଏବଂ ମା'ଙ୍କ ପୀଠରେ ବନ୍ୟାର ବିପତ୍ତି। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟାଜଳ ମା'ଙ୍କ ବେଢ଼ା ଛୁଇଁଛି। ସୂଚନା ଅନୁଯାୟୀ, ହୀରାକୁଦ ଜଳଭଣ୍ଡାରର 20ଟି ସ୍ଲୁଇସ୍ ଗେଟ୍ ଖୋଲାଯିବା ପରେ କ୍ରମାଗତ ଭାବେ ବନ୍ୟାଜଳ ନିଷ୍କାସିତ ହୋଇଥିବାରୁ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସ୍ଥିତିର ଗମ୍ଭୀରତା ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏବେ ସେଠାରେ 163 ଧାରା ଜାରି କରାଯାଇଛି। ମା'ଙ୍କ ଦୈନନ୍ଦିନ ନୀତିକାନ୍ତି ଏବଂ ପୂଜା ସମ୍ପନ୍ନ ହେବା ପରେ ମନ୍ଦିର ପ୍ରଶାସନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି ବନ୍ୟାଜଳ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରେ, ତେବେ ପୂର୍ବ ପାରମ୍ପରିକ ରୀତି ଅନୁଯାୟୀ ମା'ଙ୍କୁ ସୁରକ୍ଷିତ ଭାବେ ଉପର ଭାଗରେ ଥିବା ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯିବ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ଆଠଗଡ଼ରୁ ପ୍ରତିନିଧି ରୂପଶ୍ରୀ ମହାନ୍ତିଙ୍କ ରିପୋର୍ଟ, ଦିନରାତି ଟିଭି।